ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିମା କ୍ରିଏସନ୍ସ ପ୍ରେଜେନ୍ସ। ତ ଫ୍ରେଣ୍ଡସ୍, ସବୁଥର ପରି ଆଜି ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ, ଯାହାକି ଆପଣମାନଙ୍କର ବହୁତ ସାରା ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଆଜିକା ଭିଡ଼ିଓରେ ମୁଁ ଆପଣଙ୍କୁ ବାତ୍ୟା ଫନିର ଲାଟେଷ୍ଟ ଅପଡେଟ୍ ଦେବାକୁ ଯାଉଛି, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଆବଶ୍ୟକ। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓ ଆପଣମାନଙ୍କୁ କେବଳ ସତର୍କ କରିବା ପାଇଁ, ଭୟଭୀତ କରିବା ପାଇଁ ନୁହେଁ। ତ ଏଠି ମୋବାଇଲର ସ୍କ୍ରିନ୍ ଉପରେ ଆପଣ ଦେଖିପାରୁଥିବେ, ଉଗ୍ର ରୂପ ହେଉଛି ବାତ୍ୟା ଫନି। ଘଣ୍ଟାଏ କି 2 ଘଣ୍ଟା ନୁହେଁ, ପ୍ରାୟ 24 ଘଣ୍ଟା ପର୍ଯ୍ୟନ୍ତ ଗୁରାଣ୍ଡି ଦେବ ଓଡ଼ିଶା ଉପକୂଳ ଓ ତାର ପାଖାପାଖି ଅଞ୍ଚଳକୁ। ସାତପଡ଼ା ଓ ଚନ୍ଦ୍ରଭାଗା ମଧ୍ୟରେ ମାଡ଼ ହେବ ଏହି ବାତ୍ୟା ଫନି। ପ୍ରଭାବିତ ହୋଇପାରେ ଓଡ଼ିଶାର 8ଟି ଜିଲ୍ଲା। ତେବେ କ'ଣ ରହୁଛି ବାତ୍ୟା ଫନିର ଫୁଲ୍ ଡିଟେଲ୍ସ ଇନଫର୍ମେସନ୍, ଆଜିକା ଭିଡ଼ିଓରେ ଆପଣମାନେ ପାଇପାରିବେ। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଏବେ ହିଁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, ଯାହାଫଳରେ କି ଆପଣମାନେ ଆମର ଲାଟେଷ୍ଟ ଅପଡେଟ୍ ଜାଣିପାରିବେ ସର୍ବପ୍ରଥମେ। ତ ଚାଲନ୍ତୁ, ବେଶୀ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତ let's begin. ତ ଫ୍ରେଣ୍ଡସ୍, ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ପୂର୍ବାନୁମାନ କରିଛନ୍ତି, ଗତକାଲି ରାତି 8ଟା ବେଳକୁ ଏହା 10.5 ଡିଗ୍ରୀ ଉତ୍ତର ଓ 86.6 ଡିଗ୍ରୀ ପୂର୍ବରେ ଅବସ୍ଥିତ ରହିଥିଲା। ତେବେ ଓଡ଼ିଶାରେ ପ୍ରଭାବ କେତେ ହେବ ଓ କ'ଣ ହେବ, ଏହା ନେଇ ମଡେଲ ଗୁଡ଼ିକ ଭିନ୍ନ ଭିନ୍ନ ମତ ଦେଉଛନ୍ତି। ଗୋଟିଏ ମଡେଲ କହୁଛି ଯେ 4 ତାରିଖ ସକାଳ ସମୟରେ ପୁରୀରେ ପହଞ୍ଚିଯିବ, ତାହା ଉପକୂଳରେ ଧସେଇ ଉତ୍ତର ପୂର୍ବ ଆଡ଼କୁ ଗତି କରିବ, ପବନର ବେଗ କମ୍ ରହିବ, ତେବେ ଭାରୀ ବର୍ଷା ହେବ। ଅନ୍ୟ ଏକ ମଡେଲ କହୁଛି ମେ 3 ତାରିଖ ସନ୍ଧ୍ୟାରେ ପୁରୀ ନିକଟରେ ପହଞ୍ଚିଯିବ, ଓଡ଼ିଶାର ସ୍ଥଳଭାଗ ଦେଇ 4 ତାରିଖ ସନ୍ଧ୍ୟାରେ ପଶ୍ଚିମବଙ୍ଗରେ ପହଞ୍ଚିଯିବ। ବାତ୍ୟାର ଗତି ପୁରୀ, ଭୁବନେଶ୍ୱର, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଯାଜପୁର, ବାରିପଦା ଓ କଲିକତା ଆଡ଼କୁ ଗତି କରିବ। ପୁରୀରେ ପହଞ୍ଚିଲା ବେଳକୁ ଫନିର ବେଗ ଘଣ୍ଟାପ୍ରତି ପାଖାପାଖି 13 କିଲୋମିଟର ରହିଥିବ। ସ୍ଥଳଭାଗ ଛୁଇଁଲା ପରେ ଏହାର ବେଗ ଘଣ୍ଟାପ୍ରତି 18 କିଲୋମିଟର ପର୍ଯ୍ୟନ୍ତ ବଢ଼ିପାରେ। ଏହି ମଡେଲ ଅନୁସାରେ ମେ 1 ତାରିଖ ସନ୍ଧ୍ୟାଠାରୁ ଚେନ୍ନାଇର କିଛି ଦୂରରେ ଫନି ସମୁଦ୍ରରେ ରହିବ। ଏହାପରେ ଏହା ଏକ ଉତ୍ତର ପୂର୍ବ ଦିଗରେ ଗତି କରି ପୁରୀ ଆଡ଼କୁ ପହଞ୍ଚିବ। ତେବେ ପୁରୀରେ ପହଞ୍ଚିଲା ପର୍ଯ୍ୟନ୍ତ ଏହାର ପ୍ରକୋପ ବଢ଼ି ବଢ଼ିଯିବ। ମାଡ଼ ହେଲା ପରେ ଏହାର ପ୍ରକୋପ କମିପାରେ। ତେବେ ପୁରୀରେ ପହଞ୍ଚିଥିବା ପୂର୍ବରୁ ଏହା ଅତି ପ୍ରବଳ ବାତ୍ୟାର ରୂପ ନେଇସାରିଥିବ। ବାତ୍ୟାର କେନ୍ଦ୍ରବିନ୍ଦୁରେ 61 କିମି ବ୍ୟାସାର୍ଦ୍ଧ ଅଞ୍ଚଳରେ ସବୁଠାରୁ ଅଧିକ ପ୍ରଭାବ ପଡ଼ିବ, କିନ୍ତୁ ଉତ୍ତର ପଶ୍ଚିମରେ ସବୁଠାରୁ କମ୍ ପ୍ରକୋପ ଥିବାବେଳେ ଦକ୍ଷିଣ ପୂର୍ବରେ ସବୁଠାରୁ ଅଧିକ ରହିବ। ତେଣୁ ପୁରୀରୁ ବାରିପଦାକୁ ସଂଯୋଗ କରୁଥିବା ସରଳରେଖାର ପଶ୍ଚିମରେ ଆସୁଥିବା ଜିଲ୍ଲାଗୁଡ଼ିକରେ ପ୍ରଭାବ ଅପେକ୍ଷାକୃତ କମ୍ ପଡ଼ିବ। ତ ଫ୍ରେଣ୍ଡସ୍, ଏହି ମଡେଲ ଯଦି ସତ ହୁଏ, ତେବେ ପବନ ଓ ବର୍ଷାର ପ୍ରଭାବ ପଡ଼ିବ। ଏହାର ଓଡ଼ିଶା ଉପରେ କିଭଳି ଗତିପଥି ରହିବ, ତାହା ମେ 1 ତାରିଖ ସନ୍ଧ୍ୟାରେ ନିର୍ଣ୍ଣୟ ହେବ। ପାଣିପାଗ ବିଶେଷଜ୍ଞ ଶରତ ସାହୁଙ୍କ ଆକଳନ ହେଉଛି ଯେ ମେ 3 ତାରିଖ ଅପରାହ୍ନ କିମ୍ବା ସନ୍ଧ୍ୟା ସମୟରେ ଓଡ଼ିଶା ଉପକୂଳରେ ମାଡ଼ ହେବ। ଗଞ୍ଜାମରୁ ପୁରୀ ଜିଲ୍ଲା ମଧ୍ୟରେ ସ୍ଥଳଭାଗ ଛୁଇଁପାରେ। ପହଞ୍ଚିଲା ବେଳେ ପବନର ବେଗ 200 କିଲୋମିଟର ରହିପାରେ। ପୁରୀ, ଜଗତସିଂହପୁର ସମେତ ଉପକୂଳ ଜିଲ୍ଲା ଅଧିକ ପ୍ରଭାବିତ ହେବ। କେନ୍ଦ୍ର ସରକାରଙ୍କ ଗୃହ ବିଭାଗ ଜାରି କରିଥିବା ନିର୍ଦ୍ଦେଶାବଳୀ ଓଡ଼ିଶାକୁ ଫନି ହେଉଥିବା ସୂଚାଇ କହିଛି, ଦକ୍ଷିଣ ଓଡ଼ିଶା ଆଖପାଖ ଅଞ୍ଚଳରେ 2 ତାରିଖ ବେଳକୁ ବର୍ଷା ଆରମ୍ଭ ହୋଇଯାଇଥିବ। ତେବେ 3 ତାରିଖ ବେଳକୁ ଏହା କ୍ରମଶଃ ଉପକୂଳ ଆଡ଼କୁ ଯିବା ସହିତ ବର୍ଷାର ପରିମାଣ ବଢ଼ିବ ଓ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ତେବେ ଫ୍ରେଣ୍ଡସ୍, ସମ୍ଭାବ୍ୟ ବାତ୍ୟା ଦ୍ୱାରା ଫସଲ ନଷ୍ଟ ହେବାର ଆଶଙ୍କା ରହିଛି। ପ୍ରଫେସର ପଶୁପାଳକ କହିଛନ୍ତି ଯେ ଏବେ ଧାନ ଫୁଲ ବାହାରିବା ଅବସ୍ଥାରେ ରହିଛି, ପବନ ହେଲେ କ୍ଷତିଗ୍ରସ୍ତ ହୋଇପାରେ। ସେହିପରି ମୁଗ, ବାଦାମ ମଧ୍ୟ ଅନେକ ସ୍ଥାନରେ ଅମଳ ଅବସ୍ଥାକୁ ଆସେ ନାହିଁ। ତେବେ ସମ୍ଭାବ୍ୟ ବାତ୍ୟା ଯୋଗୁଁ ଡାଲି ଜାତୀୟ ଓ ତୈଳବୀଜ ଜାତୀୟ ଫସଲ ଜମିରୁ ପାଣି ନିଷ୍କାସନ କରିଦେବା ଦରକାର। ଅମଳ ଅବସ୍ଥାକୁ ଆସିଥିଲେ ତାହାକୁ ଲୋକେ ଶୀଘ୍ର ସୁରକ୍ଷିତ ସ୍ଥାନକୁ ନେଇଯିବା ଉଚିତ।
ପନିପରିବା ମଧ୍ୟ ପ୍ରଭାବିତ ହେବାର ସମ୍ଭାବନା ରହିଛି। ତ ଆପଣମାନେ ସତର୍କ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। ତେବେ ବାତ୍ୟା ଫନିକୁ ନେଇ କ'ଣ ରହିବ ଆଗକୁ ଅପଡେଟ୍, ମୁଁ ଆପଣମାନଙ୍କୁ ନିହାତି ପ୍ରଦାନ କରିବି। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ, ଯାହାଫଳରେ ଆପଣମାନେ ଜାଣିବା ସହିତ ଅନ୍ୟମାନେ ଜାଣିପାରିବେ ଏବଂ ସତର୍କ ମଧ୍ୟ ରହିପାରିବେ। ଆଗକୁ ଏମିତି ନୂଆ ନୂଆ ଲାଟେଷ୍ଟ ଅପଡେଟ୍ ଦେଖିବା ପାଇଁ ଯଦି ଆପଣମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜେଇ ରଖିଥାନ୍ତୁ। ତ ପୁଣି ଦେଖାବ ଆପଣମାନଙ୍କ ସାଙ୍ଗେ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.